ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପରିବାର। ତେବେ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଓଡ଼ିଶାର ନମ୍ବର ୱାନ୍ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ପରିବାର ଲୋକ, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ସବୁକିଛି ସମ୍ପର୍କରେ ଟିକିନିଖି କରି ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଭଜନ, ଆଲବମ୍, ଫିଲ୍ମ ସବୁଥିରେ ନାମ ଅର୍ଜନ କରିଛନ୍ତି। ସବୁଥିରେ ଗୀତର ତାଙ୍କର ସୁମଧୁର କଣ୍ଠ ପାଇଁ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳି ସାରିଛନ୍ତି। ତେବେ ଯଦି ସେଇ ନମିତା ଅଗ୍ରୱାଲଙ୍କ ପରିବାର ଲୋକଙ୍କ ଉପରେ ନଜର ପକାଇ, ତାଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ ଶ୍ରୀରାମ ଅଗ୍ରୱାଲ, ତାଙ୍କ ପୁଅ ସାର୍ଥକ ଅଗ୍ରୱାଲ ଏବଂ ସିଦ୍ଧାର୍ଥ ଅଗ୍ରୱାଲ, ଏଥିସହିତ ତାଙ୍କର ବୋହୂ ତମନ୍ନା ବ୍ୟାସ, ଯିଏକି ଜଣେ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ଆପଣମାନେ ତମନ୍ନାଙ୍କୁ ମଧ୍ୟ ବହୁତ ସାରା ଫିଲ୍ମରେ ଦେଖିଥିବେ। ତେବେ ଏଇମାନଙ୍କୁ ନେଇ ନମିତା ଅଗ୍ରୱାଲଙ୍କ ଘରର ପରିବାର ଲୋକ ଗଢ଼ା। ତେବେ ପରିବାରରେ ଦୁଇ ପୁଅ ସହିତ ସ୍ୱାମୀ ଏବଂ ବୋହୂ ଅଛନ୍ତି।